ଆପଣ ଜାଣିଥିବେ ଯେ ଗୁଗୁଲ ସର୍ଚ୍ଚ ଇଞ୍ଜିନରେ ସବୁକିଛି ଆଜିକାଲି ଆପଣଙ୍କ ହାତ ପାହାନ୍ତାରେ ମିଳିଯାଉଛି। ତ ଛୁଆମାନଙ୍କ ପାଇଁ ଗୁଗୁଲ ସର୍ଚ୍ଚ ଇଞ୍ଜିନଟା କେତେ ଉପକାରୀ ତାହା ଆପଣ ଜାଣିଛନ୍ତି କି? କିନ୍ତୁ ଯଦି ଆପଣ ପିଲାମାନେ ଯାହା ବି ପାଠ ପଢ଼ା ପ୍ରତି ଯାହା ବି ସର୍ଚ୍ଚ କରନ୍ତି, ତାହା ଗୁଗୁଲରେ ହିଁ ସର୍ଚ୍ଚ କରିଥାନ୍ତି। କିନ୍ତୁ ଗୁଗୁଲରେ କିଛି ୱାର୍ଡ଼ ମନେକର ସେମାନେ ସର୍ଚ୍ଚ କରୁଥାନ୍ତି, ତାହା ଅଲଗା ଦିଗ ପ୍ରତି ବି ମଧ୍ୟ ପଳାଇଥାଏ। କିଛି ୱାର୍ଡ଼ ଟାଇପ୍ କରିଥାନ୍ତି, ସେମାନେ ଆଉ କିଛି ୱାର୍ଡ଼ର ରିଲେଟେଡ୍ ଜିନିଷ ସେମାନେ ଦେଖିବାକୁ ପାଇଥାନ୍ତି, ଯାହା ପିଲାଙ୍କ ପାଇଁ ଏକଦମ ଠିକ୍ ନୁହେଁ। ତାହା କହି ରଖୁଛୁ ଯେ ଗୁଗୁଲ ପରି ଆଉ ଏକ ସର୍ଚ୍ଚ ଇଞ୍ଜିନ୍ ରହିଛି, ଯାହା ଗୁଗୁଲ ହିଁ ତିଆରି କରିଛି ଛୋଟ ଛୋଟ ପିଲାମାନଙ୍କ ପାଇଁ, ଯାହାଟା ହେଉଛି କିଡିଲ୍ ସର୍ଚ୍ଚ ଇଞ୍ଜିନ୍। ଏଇ କିଡିଲ୍ ସର୍ଚ୍ଚ ଇଞ୍ଜିନ୍ରେ ଆପଣ ପିଲାଙ୍କର ଯାହା ବି ପାଠପଢ଼ା ରିଲେଟେଡ୍ ଜିନିଷ ସବୁ ଆପଣ ପାଇପାରିବେ। ଆମେ ଏଠି ରସୁଲଗଡ଼ ଛକରେ ପହଞ୍ଚିଛୁ। ଆପଣ ଜାଣିଛନ୍ତି କି କିଡିଲ୍ ଗୋଟେ ସର୍ଚ୍ଚ ଇଞ୍ଜିନ୍ ଅଛି, ଯାହା ଆପଣ ଛୁଆମାନଙ୍କ ପାଇଁ ବହୁତ ଉପକାର ବୋଲି? କିଡିଲ୍ ସର୍ଚ୍ଚ ଇଞ୍ଜିନ୍ ଅଛି, ଯାହା ଆପଣଙ୍କ ଛୁଆମାନଙ୍କ ପାଇଁ ମାନେ ଗୁଗୁଲ ଠାରୁ ବି ସେଇଟା ବହୁତ ସୁରକ୍ଷିତ। ଯାହା ବି ପାଠପଢ଼ା ରିଲେଟେଡ୍ ଆପଣ ଜିନିଷ ସବୁ ତାହା ଆପଣ ପାଇପାରିବେ ସର୍ଚ୍ଚ ଇଞ୍ଜିନ୍ରେ। ଆପଣ ମାନେ ସେଇଟା ୟୁଜ୍ କରୁଛନ୍ତି କି ଛୋଟ ପିଲାମାନଙ୍କୁ ୟୁଜ୍ କରିବା ପାଇଁ?
ଜାଣିଛି, କିନ୍ତୁ ୟୁଜ୍ କରିନି।
ଜାଣିଛନ୍ତି କିନ୍ତୁ କେବେ ୟୁଜ୍ କରୁନାହାନ୍ତି। କିନ୍ତୁ ଗୁଗୁଲରେ କ'ଣ ହେଉଛି, ଆପଣ ଯାହା ବି ସର୍ଚ୍ଚ କରୁଛନ୍ତି ତାହା ଅଲଗା ଡିରେକ୍ସନ୍ ଆଡ଼କୁ ବି ଛୁଆମାନଙ୍କୁ ଖରାପ ରାସ୍ତା ଆଡ଼କୁ ବି ନିଆଯାଉଛି।
ଜଗିବାକୁ ପଡୁଛି।
ହଁ, ଜଗିବାକୁ ପଡୁଛି। ସେମାନେ ଆଜିକାଲି ଅତି ଛୋଟ ଛୋଟ ପିଲା ସୋସିଆଲ ମିଡ଼ିଆ ପ୍ରତି ବି ଆକର୍ଷିତ ହେଇଯାଉଛନ୍ତି। ଆପଣ କ'ଣ କହିବେ? ଆପଣ ସେଇଟା ବ୍ୟବହାର କରିବେ ଆଜିକାଲି? ଆପଣ ଛୁଆମାନଙ୍କୁ କହିବେ ବ୍ୟବହାର କରିବା ପାଇଁ?
ନିହାତି, ଏବେ ତ ସବୁ ହେଇଗଲାଣି ନା, ପାଠପଢ଼ା ବି ସବୁ ହ୍ୱାଟ୍ସଅପ୍ ଥ୍ରୁରେ, ଗୁଗୁଲ ଥ୍ରୁରେ ସବୁ ତାଙ୍କର ସବୁ ଯାହା ବି ପାଠ ସବୁ ଲିଙ୍କ ରହୁଛି।
ସବୁ ଯାହା ବି ରିଲେଟେଡ୍ ସେମାନେ ଆଜିକାଲି ବହି ଅପେକ୍ଷା ପିଲା ତାକୁ ବି ବେଶୀ ରେଫର କରୁଛନ୍ତି।
ସେଇଠୁ ବହି ଅପେକ୍ଷା ତାକୁ, ହଁ, ରେଫର କରୁଛନ୍ତି।
ତ ଆମେ thank you ଆମେ ଆପଣଙ୍କୁ। ତ ଆପଣ ଦେଖିଲେ ଯେ ଲୋକମାନେ ଜାଣିଛନ୍ତି କିନ୍ତୁ ଗୁଗୁଲ ମାନେ କିଡିଲ୍ ଆପ୍ର ବ୍ୟବହାର କରୁନାହାନ୍ତି। ତ ଆପଣ ଏବେଠାରୁ ହିଁ ସଚେତନ ହେଇଯାଆନ୍ତୁ, ଆମ ପିଲାମାନଙ୍କୁ ବି ସଚେତନ କରାନ୍ତୁ ଯେ ଗୁଗୁଲର ମାନେ ବ୍ୟବହାର ଅପେକ୍ଷା ସେମାନେ କିଡିଲ୍ ଆପ୍ର ବ୍ୟବହାର କରିବେ ଏବଂ କିଡିଲ୍ ସର୍ଚ୍ଚ ଇଞ୍ଜିନ୍କୁ ତାଙ୍କ ପାଠପଢ଼ାରେ ଲଗେଇବେ। ପ୍ରତିଟି ଜିନିଷ ତାଙ୍କର ସବୁ ଜୋଗ୍ରାଫି ହଉ, ବାୟୋଲୋଜି ହଉ, ଯାହା ବି ହଉ, ସେମାନେ ସବୁ କିଛି ପାଇପାରିବେ ସେଇ ଆପ୍ ମାନେ ସେଇ ସର୍ଚ୍ଚ ଇଞ୍ଜିନ୍ ଜରିଆରେ। ଆପଣ ଯାହା ବି ଆପଣଙ୍କର ଇନଫର୍ମେସନ୍, ଆପଣ ଛୁଆମାନଙ୍କର ଯାହା ବି ଜରୁରୀ ଜିନିଷ ତାହା ଆପଣ ପାଇପାରିବେ। ଆଉ ଆପଣଙ୍କର ଯେତେ ବି ଯାହା ବି କିଛି ଇନଫର୍ମେସନ୍ ସେଥିରେ ଆପଣ ଛୁଆମାନଙ୍କୁ ଯୋଗାଇ ପାରିବେ। କିଛି ଏଠାରେ ଆଉ କିଛି ଲୋକଙ୍କୁ ଆମେ କଥାବାର୍ତ୍ତା କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେମାନେ ସବୁ ମିଡ଼ିଆକୁ ଆଭଏଡ଼ କରିବା ପାଇଁ ସବୁ ଟିକେ ଆଭଏଡ଼ କରୁଛନ୍ତି, ରାଜି ହେଉନାହାନ୍ତି କଥା ହେବା ପାଇଁ। କିନ୍ତୁ ଆପଣ ଜାଣନ୍ତୁ ଯେ ଏହା ଆପଣ ପିଲାମାନଙ୍କ ପାଇଁ କେତେ ଜରୁରୀ। ବେଳେବେଳେ ସେମାନେ କିଛି ସର୍ଚ୍ଚ କରୁଥିବେ, ଅଲଗା କିଛି ଦିଗ ପ୍ରତି ସେମାନେ ଆଟ୍ରାକ୍ସନ୍ ହେଇଯାଆନ୍ତି, ସେମାନେ କିଛି ଖରାପ ଆଡ଼କୁ ଯାଇଯାଆନ୍ତି, ଯାହା ବାପା ମା ମାନେ ଜଗିବା ବି ବହୁତ ଟିକେ ମୁସ୍କିଲ ହେଇଯାଏ। ତେଣୁ ଯଦି ବି ଆପଣଙ୍କର ପିଲା କିଡିଲ୍ ସର୍ଚ୍ଚ ଇଞ୍ଜିନ୍କୁ ବ୍ୟବହାର କରୁଛି, ଯାହା ଗୁଗୁଲ ହିଁ ତିଆରି କରିଛି କେବଳ ପିଲାମାନଙ୍କ ପାଠପଢ଼ା ପାଇଁ, ଆଉ ଯେତେ ବି ଜରୁରୀ ଇନଫର୍ମେସନ୍, ଯେତେ ବି ପାଠପଢ଼ା ଇନଫର୍ମେସନ୍ ବ୍ୟତୀତ ସେଠାରେ ଆଉ କୌଣସି ଇନଫର୍ମେସନ୍ ମାନେ ଯୋଗାଇ ଦିଆଯାଏନି। ଆଉ ଯାହା ବି ଆପଣ ପିଲାମାନଙ୍କର ଯେତେ ବି ଇନଫର୍ମେସନ୍ ସବୁ ଆପଣ ସେଠାରେ ପାଇପାରିବେ। ଏପରି ଆଉ କିଛି ମାନେ ଭିଡ଼ିଓଜ୍ ଆଉ କିଛି ଆପଣଙ୍କର ଇନଫର୍ମେସନ୍ ଟାଇପ୍ର ଆମେ କିଛି ଆପଣଙ୍କୁ ପୁଣି ଥରେ ଦେବା ପାଇଁ ଚେଷ୍ଟା କରିବୁ। ନମସ୍କାର।